ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଛନ୍ତି କେନାଲ। କିନ୍ତୁ ବିଭାଗୀୟ ଯନ୍ତ୍ରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ କେନାଲଗୁଡ଼ିକ ଏବେ ପୋତି ହୋଇଗଲାଣି। ଆଉ କେଉଁ କେନାଲ ନିର୍ମାଣ ହେବା ଦିନଠାରୁ ପାଣି ଟୋପାଏ ଯାଇନାହିଁ। କେନ୍ଦୁଝର ଜିଲ୍ଲା ବୈତରଣୀ ଡିଭିଜନର ଡିମିରିଆ ମାଇନର କେନାଲରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। 1999 ମସିହାରେ ଡିମିରିଆ ମାଇନର କେନାଲଠାରୁ ଜମ୍ଭରା ସବମାଇନର କେନାଲ ନିର୍ମାଣ କରାଯାଇ ହାବଳେଶ୍ୱର ଓ ଷଡ଼ଙ୍ଗ ପଞ୍ଚାୟତର 12ଟି ଗ୍ରାମକୁ ଜଳସେଚନର ବ୍ୟବସ୍ଥା କରାଇବାର ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ କେନାଲ ନିର୍ମାଣ ହେବା ପରେ ଚାଷୀମାନଙ୍କର ଆଶା ଆଶାରେ ହିଁ ରହିଗଲା। ଜମ୍ଭରା ସବମାଇନର କେନାଲରେ ଆଜି ପର୍ଯ୍ୟନ୍ତ ପାଣି ଟୋପାଏ ଗଲାନି।
1999 ମସିହାରେ କେନାଲ ଆମର ହେଇଛି। ଏଠି ଲ୍ୟାଣ୍ଡ ଆକ୍ୱିଜିସନ୍ ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି। ତାର କେନାଲଟା ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଏଟା ମାଇନସ୍ ବେଡ଼୍, ମାନେ ସାଇଫନ୍ ଯେତିକି ତା 1.5 ଫୁଟ ତଳେ ରହିଲା କେନାଲ। ଏ କଥା ବାରମ୍ବାର ଆମର ପାଣି ପଞ୍ଚାୟତ ଏକ୍ଜିନିୟରକୁ ବାରମ୍ବାର ରିକ୍ୱେଷ୍ଟ କଲେ ମଧ୍ୟ ସେ ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତାପରେ ନିୟମ ଦୃଷ୍ଟିରୁ ଏକ୍ଜିନିୟର 30% ଚେକ୍ ଜେନେରେଟ୍ କରିବା କଥା ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର 50% ଚେକ୍ ଜେନେରେଟ୍ କରିବା କଥା। କିନ୍ତୁ ସେମାନେ ସାଇଟିକି ଆସିକି ସିନା ଇନ୍ସପେକ୍ସନ୍ କରିକି ତାପରେ ଚେକ୍ ଜେନେରେଟ୍ କରନ୍ତେ, ସେମାନେ ଅଫିସରେ ବସିକି ଚେକ୍ ଜେନେରେଟ୍ କରିଦେଉଛନ୍ତି।
1999 ମସିହାରୁ କେନାଲ ହେଲାଣି, ଆମେ ଲ୍ୟାଣ୍ଡ ଡେଭଲପମେଣ୍ଟ ପଇସା ପାଇଛୁ, ଅଥଚ ଏପର୍ଯ୍ୟନ୍ତ ଆମେ ପାଣି ଚିରି ଚିରି କେତେବେଳେ ଆସିବା କଥା ଠିକ୍ ନାହିଁ, ସବୁ ବିଲ ମରିଯାଉଛି। ଆମେ ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛୁ। ଆମେ ଯାଇ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ଇଏ କରିକି ମାର୍ଗଶିର ମାସ, ପୁଷ ମାସରେ ଆସିକି ଟିକେ ଟିକେ ପାଣି କାଁ ଭାଁ ମାରିଲା, ଜଗି 2-4 ଦିନ ଆମେ ଯାଇକି ମରୁଆ ଚାପୁଣ୍ଡିଆ ଇଏ ସଡ଼ଙ୍ଗା ପାଖରୁ ଚିରେ ଚିରେ ପାଣି ଆସୁଛି। ଏପର୍ଯ୍ୟନ୍ତ ଦେଖନ୍ତୁ, ପାଣି ଆମ ବିଲ ସବୁ ପଡ଼ିଆ ପଡ଼ିଛି, ଗୋରୁ ଚରୁଛନ୍ତି। ଆମେ ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛୁ, କିନ୍ତୁ ଆମେ କେମିତି ଚଳିବୁ?
ଆଷାଢ଼ ଯାଇ ଶ୍ରାବଣ ଆସିଲାଣି, ତଥାପି ଚଳିତ ବର୍ଷ ବର୍ଷାର ଦେଖା ନାହିଁ। ଭଲ ବର୍ଷା ନ ହେବାରୁ ଚାଷ ଜମି ସବୁ ଶୁଖିଲା ପଡ଼ିଛି। ସେପଟେ କେନାଲରେ ପାଣି ଟୋପେ ଆସୁନଥିବାରୁ ଚାଷୀମାନେ ଚାଷ କାମ ଆରମ୍ଭ କରିପାରି ନାହାନ୍ତି। ଜଳସମ୍ପଦ ବିଭାଗର କୌଣସି ଅଧିକାରୀ ଏହି କେନାଲରେ ପାଣି ଯାଉଛି କି ନାହିଁ ତାହା ତଦାରଖ କରୁନଥିବା ଅଭିଯୋଗ ହୋଇଛି। ପାଣି ପଞ୍ଚାୟତ କର୍ମକର୍ତ୍ତା ଓ ଚାଷୀମାନେ ଏନେଇ କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଗଲେ ଅଧିକାରୀମାନେ ଓଲଟାପାଲଟା କହି ଫେରାଇ ଦେଉଛନ୍ତି। ଏହି ଅଞ୍ଚଳର ଲୋକମାନେ କେବଳ ଚାଷ ଉପରେ ନିର୍ଭର କରୁଥିବା ବେଳେ ପାଣି ଅଭାବରୁ ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି। ଚାଷ ଜମିଗୁଡ଼ିକ ଗୋରୁଗାଈଙ୍କ ଚରାଭୂଇଁ ପାଲଟିଛି। ଚାଷୀମାନେ ଏବେ କାମ କରିବା ବଦଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏଇ ଯେଉଁ କେନାଲ ହେଇଛି, ଏଇଟା ଜମ୍ଭରା ସବ୍ ମାଇନର, ତାର ମାଇନର କେନାଲଟା ମରୁଆ ପାଖରୁ ଆସିଛି। ଆଜି ଅଗଷ୍ଟ ମାସ ହେଲା, କିନ୍ତୁ ଟିକେ ଟିକେ ପାଣି ମଧ୍ୟ ଆମେ ତଳାକୁ ପାଇପାରିଲୁ ନାହିଁ। ଇଏ ସବ୍ ମାଇନରର ଦୈର୍ଘ୍ୟ 1700 ମିଟର, ଅଧା 850 ପର୍ଯ୍ୟନ୍ତ କାମ ହେଲା, ଆଉ 850 ରହିଗଲା, ଯେଉଁଠିକି ପାଣି ଇଏ 4 ଇଞ୍ଚ ମୋଟର ପାଣି ବି ଯିବ ନାହିଁ। ତେଣୁ ବିଭାଗ ନିଦାବିଷ୍ଣୁ ସାଜିକି ରହିଛି। ଇଏ କେନାଲ ଉପରେ ଦୁଇଟି ପଞ୍ଚାୟତ, ହାବଳେଶ୍ୱର, ଷଡ଼ଙ୍ଗ ପଞ୍ଚାୟତରୁ ପ୍ରାୟ 10ଟି ଖଣ୍ଡ ଗାଁର ଚାଷୀ ନିର୍ଭର କରନ୍ତି। ତଳା ପକାଇବ ପାଣି ମୁନ୍ଦେ ପାଇଲେନି, ଚାଷ ବା କାହିଁକି ହେବ? ଅଗଷ୍ଟ ମାସ ହେଲାଣି। ଆଉ ଯେତେ କହିଲେ ବି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି, କେହି ତ ଆସୁନାହାନ୍ତି।
ଆମର ଅସୁବିଧା, ଏ କେନାଲ ଯେଉଁ ଦିନ ପାଖରୁ ହେଲାଣି ଆଜି ପର୍ଯ୍ୟନ୍ତ କେନାଲରେ ଠିକ୍ ପାଣି ଆସୁନାହିଁ। ଆମ ଚାଷୀ କୂଳ ଭାସି ଯାଉଛି। ଆମେ ସମସ୍ତେ ଚାଷ ଉପରେ ହିଁ ନିର୍ଭର କରୁ, ଚାଷ ବିନା ଆମେ ବଞ୍ଚିପାରିବାର ନାହିଁ। ଇଏ ଯେଉଁ କରୋନା କଟକଣା ଭିତରେ ଆମ ପିଲାମାନେ ସମସ୍ତେ ବାହାରୁ ପଳେଇ ଆସି ଗାଁରେ ରହିଛନ୍ତି। ପାଣି ମୁନ୍ଦେ ହେଲେ ସିନା ଆମେ ଚାଷ କରିକି ପ୍ରତିପୋଷଣ ହେବୁ, ଆଉ ପାଣି ତ ନାହିଁ, କେନାଲ ରହିକି ଲାଭ କ'ଣ? ତେଣୁକରି ଏ କେନାଲ ଯଦି ଏଇ 5-7 ଦିନ ଭିତରେ ବ୍ୟବସ୍ଥା କରା ନଯାଏ, ତାହେଲେ କେନାଲକୁ ହାଣିକି ସିଧାସଳଖ ଆମ ଜମିରେ ଆମେ ମିଶାଇ ଦେବୁ।
କେନାଲ ଥାଇ ଚାଷ ଜମିକୁ ପାଣି ମିଳୁନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜଳସମ୍ପଦ ବିଭାଗ ପକ୍ଷରୁ 7 ଦିନ ଭିତରେ ପାଣି ଯୋଗାଇବାର ବ୍ୟବସ୍ଥା କରାନଗଲେ କେନାଲଗୁଡ଼ିକୁ ହାଣି ବିଲରେ ମିଶାଇ ଦେବାକୁ ଚାଷୀମାନେ ଧମକ ଦେଇଛନ୍ତି। ଅନ୍ୟପକ୍ଷରେ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ କ୍ୟାମେରା ସମ୍ମୁଖରେ କୌଣସି ମତାମତ ଦେବାକୁ ମନା କରିବା ସହ ତୁରନ୍ତ ଏହି ପଦକ୍ଷେପକୁ ନେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।